ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ମେଗା ଆପାର ଦିବସ ସମସ୍ତ ବିଦ୍ୟାଳୟରେ ପାଳନ ହେବ। କେବେ ଆଉ କେମିତି ପାଳନ କରିବେ, କ'ଣ ସବୁ ଗାଇଡ଼ଲାଇନ୍ସ ରହିଛି, କାହିଁକି ଏଇ ଯେଉଁ ଆମର ମେଗା ଆପାର ଦିବସ ପାଳନ କରାଯାଉଛି, ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଦେଖିବା ଏବଂ କ'ଣ କ'ଣ ଆପଣମାନଙ୍କୁ ଆକ୍ଟିଭିଟି ସବୁ କରିବାକୁ ପଡ଼ିବ ଏବଂ କ'ଣ କ'ଣ ଭିଡ଼ିଓ, ଫଟୋ ଏବଂ ତାର ପ୍ରୁଫ୍ କ'ଣ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ, ତାର ଡିଟେଲ୍ସ ତଥ୍ୟ ମଧ୍ୟ ଏହି ଭିଡ଼ିଓରେ ଦେଖିବା। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା। ଏଠି ଆମର ଯେଉଁ ଚିଠିଟି ଆସିଛି, ଆପଣମାନେ ଦେଖିପାରୁଥିବେ, ଓସେପା ତରଫରୁ ଆସିଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ହେଲା, 7/12/2024ର ଏଇ ଚିଠିଟି ଆସିଛି। ଏଥିରେ କ୍ଲିୟର କଟ୍ ଲେଖା ହେଇଛି, to the all district education ଅଫିସରଙ୍କ ପାଖକୁ ଆସିଛି ଏବଂ ସନାତନ ପଣ୍ଡା ସାର୍ଙ୍କ ପାଖରୁ ଆସିଛି, ଆଡ଼ିସନାଲ ଡାଇରେକ୍ଟର ଯିଏ ଅଛନ୍ତି ଆମର। ତ ସେଠି ଲେଖା ହେଇଛି, ମେଗା ଆପାର ଦିବସ ଅଛି ଆମର 9-10 ଡିସେମ୍ବର 2024ରେ ପାଳନ କରାଯିବ ମେଗା ଆପାର ଦିବସ। ହେଲା, ଯେଉଁଟା ଆପାର ଆଇଡି କ୍ରିଏସନ୍ ପାଇଁ ଆସିଥିଲା। ଆଗରୁ ବହୁତ ଇନଷ୍ଟ୍ରକ୍ସନ୍ ଆସିଛି, ଆପାର ଆଇଡି କ୍ରିଏଟ୍ ହେବ, ପ୍ରତି ପିଲାଙ୍କର ଗୋଟେ ଗୋଟେ ଆପାର ଆଇଡି ଜେନେରେସନ୍ ହେବ। ହେଲା, ଆପାର ଆଇଡି ଯେଉଁ ଜେନେରେସନ୍ ହେବ, ପ୍ରଥମରୁ ନେଇକି +2 ପର୍ଯ୍ୟନ୍ତ ପିଲାଙ୍କର ଆପାର ଆଇଡି ଜେନେରେସନ୍ ହେବ। ଏବେ 10th ଯାଏଁ ଚାଲିଛି, ପ୍ରଥମରୁ ନା 12 ଯାଏଁ ଚାଲିଲାଣି। ତେଣୁ ପ୍ରଥମରୁ 12 ଯାଏଁ ଆମର ଯେଉଁ ଆପାର ଆଇଡି ଜେନେରେସନ୍ ଚାଲିଛି। ଆପାର ଆଇଡି ହେଲା ଗୋଟେ ପ୍ରକାର ଏଜୁକେସନାଲ ଆଇଡି, ଯେଉଁଥିରେ ପିଲାଙ୍କର କରିକୁଲାର, କୋ କରିକୁଲାରଠୁ ଆରମ୍ଭ କରି ସମସ୍ତ ପ୍ରକାର ତଥ୍ୟରେ ଏଇ ଆପାର ଆଇଡି ରହିବ। 12 ଡିଜିଟ୍ର ଗୋଟେ ପ୍ରକାର ଆଇଡି ଦିଆଯିବ ପିଲାଙ୍କୁ, ଯେମିତି ଆଧାର କାର୍ଡ଼ ଦିଆଯାଉଛି ସେମିତି ଆଇଡି ଦିଆଯିବ। ତେଣୁ ଏଠି ଯେଉଁ ଆପାର ଆଇଡି କ୍ରିଏସନ୍ କରାହେଉଛି, ତ ସେଠି ବହୁତ ବିଳମ୍ବରେ ଚାଲିଛି କାମ, ସ୍କୁଲରେ କାମ ସରୁନାହିଁ। ତେଣୁ କରିକି ବାରମ୍ବାର ରିମାଇଣ୍ଡର ଆସିଛି। ସେଥିରେ ଲେଖା ହେଇଛି, 9-10 ଡିସେମ୍ବର 2024ରେ ଗୋଟେ ପ୍ରକାରର ଦିବସ ପାଳନ କରାଯିବ, ମେଗା ଆପାର ଦିବସ ପାଳନ କରାଯିବ, ଯେଉଁଥିରେ କ'ଣ କ'ଣ ଆକ୍ଟିଭିଟି ସବୁ କରାଯିବ ସେଇଟା ଆମେ ଦେଖିବା। The progress will be monitored and photographs will be shared in the group for documentation process. ହେଲା, ଫଟୋଗ୍ରାଫ ମଧ୍ୟ ସେୟାର କରାଯିବ ଏବଂ ଯେଉଁ ପ୍ରୋଗ୍ରେସ୍ ହେଉଛି କି ନାହିଁ ତାର ମନିଟର ମଧ୍ୟ କରାଯିବ। SPD madam ମଧ୍ୟ ମନିଟର କରିବେ, ଆମର ଯେଉଁ ଅନନ୍ୟା ଦାସ ମ୍ୟାଡ଼ାମ ଅଛନ୍ତି ସେ ମଧ୍ୟ କରିବେ। ହେଲା, ତାପରେ ଆମର 9-10 ଡିସେମ୍ବରରେ ଏଇସବୁ ଆପାର ଦିବସର କାମ ହେବ। କାହିଁକି ନା ଆପାର ଆଇଡି ସାଚୁରେସନ୍ କମିଯାଉଛି ଏବଂ ଗୋଟେ ପ୍ରକାର ମିଶନ ୱେରେ ଚଲାଯିବ ଏବଂ ମିଶନ ୱେରେ ଏଇ କାର୍ଯ୍ୟକ୍ରମଟା ଆରମ୍ଭ କରାଯିବ। ତ ଏଠି କ'ଣ କ'ଣ ଆକ୍ଟିଭିଟି ସବୁ କରାଯିବ, ତା ସହିତ ଗୋଟେ ଲେଟର ସଂଯୁକ୍ତ କରାଯାଇଛି। ଏଇ ଲେଟରରେ ଲେଖା ହେଇଛି, ଆପଣମାନେ କ୍ଲିୟର କଟ୍ ଦେଖିବେ। ଏଠି ଲେଖା ହେଇଛି, ପ୍ରଥମେ ଆମେ ଦେଖିବା। ତ ଆଗରୁ ବହୁତ ପ୍ରକାର ରିମାଇଣ୍ଡର ହେଇଛି ଆପାର ଆଇଡି କରିବା ପାଇଁ। ଏ ଯେଉଁ ଆପାର ଆଇଡି କ୍ରିଏସନ୍ ଚାଲିଛି, ପ୍ରଥମେ ଏବେ 3.2 crore APAAR ID generation ହେଇଗଲାଣି ଅଲରେଡ଼ି ଏବଂ ଆହୁରି ବହୁତ ପିଲାଙ୍କର ଆପାର ଆଇଡି ଜେନେରେସନ୍ ହେଇପାରିନାହିଁ। ତେଣୁ ଆପାର ଆଇଡି ଜେନେରେସନ୍ କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟେପ୍ ନିଆଯାଉଛି, ତଥାପି ମଧ୍ୟ ହେଇପାରୁନାହିଁ। ତେଣୁ କରିକି ଏଇ ପ୍ରକାରର 9 ଏବଂ 10 ଡିସେମ୍ବରରେ ଗୋଟେ ପ୍ରକାରର ଆପାର ଦିବସ ପାଳନ କରାଯିବ। ତ ଆପାର ଦିବସରେ କ'ଣ ହେବ ନା ସେଠି ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରାଯିବ। ତ ଏଠି ଦେଖନ୍ତୁ, କ'ଣ କ'ଣ ପ୍ରୋଗ୍ରାମ ମଧ୍ୟ କରାଯିବ ତା ଉପରେ ମଧ୍ୟ ଗୋଟେ ପ୍ରକାର ବିବରଣୀ ଦିଆହେଇଛି। ତ ଏଠି "May I request to celebrate Mega APAAR Diwas, a focused initiative to achieve complete saturation of APAAR ID creation and validation." ଅର୍ଥାତ୍ ପ୍ରତି ପିଲାଙ୍କର, ଆପଣଙ୍କର ଯେଉଁ ପିଲା ସ୍କୁଲରେ ଅଛନ୍ତି, କଲେଜରେ ଅଛନ୍ତି, ସମସ୍ତଙ୍କର ଆପାର ଆଇଡି ଜେନେରେସନ୍ ହେବ ଏବଂ ଆପାର ଆଇଡି ଜେନେରେସନ୍ କଲେ ହିଁ ସେମାନଙ୍କର ଯେଉଁ NEP ଲାଗୁ ହେଉଛି, ଏବେ NEP 2020 ଲାଗୁ ହେଉଛି, ନ୍ୟାସନାଲ ଏଜୁକେସନ୍ ପଲିସି ବା ନ୍ୟୁ ଏଜୁକେସନ୍ ପଲିସି ଆମର ଯେଉଁ ଲାଗୁ ହେଉଛି, 2020ର ଯେଉଁ ପଲିସି ଅଛି ସେଇଟା 2024 ଆସନ୍ତା ଶିକ୍ଷାବର୍ଷରୁ ଏପର୍ଯ୍ୟନ୍ତ ଲାଗୁ ହେଇଗଲାଣି ଅଲରେଡ଼ି। ତ ସେଇ NEP ଲାଗୁ କରାଯିବା ପାଇଁ ଆପାର ଆଇଡିଟା ନିହାତି ଭାବରେ କାମ କରିବ ଏବଂ ଆପାର ଆଇଡି ଦ୍ୱାରା ହିଁ ବିଭିନ୍ନ ପ୍ରକାର ତଥ୍ୟ ରେକର୍ଡ କରାଯାଇପାରିବ। ତ ଏଠି 9 ଏବଂ 10ର every month may be designated as Mega APAAR Diwas. ହେଲା, ମେଗାର ଆପାର ଦିବସ ଆପଣମାନେ ବୁଝିପାରୁନଥିବେ, ଯେମିତି ଡିସେମ୍ବର ମାସରେ କେବଳ ନୁହଁ, ପ୍ରତି ମାସରେ ମେଗା ଆପାର ଦିବସ ପାଳନ କରାଯିବ। 9 ଏବଂ 10 ଅଫ୍ ଏଭ୍ରି ମନ୍ଥ ଏଠି ଲେଖାହେଇଛି, ଆପଣମାନେ ଦେଖିପାରୁଥିବେ। ହେଲା, ତ ଇନ୍ କେସ୍ ଅଫ୍ ଯଦି ହଲିଡେ ରହୁଛି, ଯଦି ସେଇଦିନ 9-10ରେ ହଲିଡେ ପଡ଼ୁଛି, ଛୁଟି ଦିନ ପଡ଼ୁଛି, ତାହେଲେ ଆପଣମାନେ ୱାର୍କିଂ ଡେ, ତା ପରବର୍ତ୍ତୀ ନେକ୍ସଟ ୱାର୍କିଂ ଡେରେ ଆପଣମାନେ ଏଇ କାମଟା କରିବେ ଏବଂ ମେଗା ଆପାର ଦିବସରେ ଆପଣମାନେ ସମସ୍ତ ପିଲାଙ୍କର କେମିତି ଆପାର ଆଇଡି କ୍ରିଏସନ୍ ହେବ ଏବଂ ଭ୍ୟାଲିଡେସନ୍ ହେବ, ତାକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ କରିବେ। ଏବଂ କ'ଣ କ'ଣ ପଏଣ୍ଟ ସବୁ କରିବାକୁ ପଡ଼ିବ ଦେଖିବା। ଟାଇମ୍ ଲାଇନ୍ ଫର୍ ସାଚୁରେସନ୍ ହେଲା, the primary focus would be to achieve maximum APAAR ID creation with a view to achieve near saturation within November 2024. ନଭେମ୍ବରରେ ତ ହେଇପାରିଲା ନାହିଁ, ଡିସେମ୍ବର 24 ସୁଦ୍ଧା ମଧ୍ୟ ଟାର୍ଗେଟ ରଖାହେଇଛି, ଆପାର ଆଇଡି କମ୍ପ୍ଲିଟ୍ ହେବ, ସବୁ ପିଲାଙ୍କର ଆପାର ଆଇଡି ହେବ। ଆପାର ଆଇଡି ଡକୁମେଣ୍ଟେସନ୍, ଆପାର ଆଇଡି ଜେନେରେସନ୍ ହେଲା ପରେ ତାକୁ ଭ୍ୟାଲିଡେସନ୍ କରିକି ପିଲାଙ୍କୁ ମଧ୍ୟ, ତାଙ୍କ ଗାର୍ଡ଼ିଆନକୁ ମଧ୍ୟ ଆପଣମାନେ ଆପାର ଆଇଡିର ଗୋଟିଏ ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ିକି ଦେବେ ଯେ ପିଲାଙ୍କର ଆପାର ଆଇଡି ଏଇ ଜିନିଷଟା ଅଛି, ଆପାର ଆଇଡି ଏତିକି ଅଛି, ତ ଆପଣମାନେ ଯେଉଁଟା ଡିଜି ଲକରକୁ ଯାଉଛି, ସେଇଟା ଆପଣମାନେ କ୍ରିଏଟ୍ କରିକି ଦେବେ। ତାପରେ ଆପଣଙ୍କର ସିଷ୍ଟମ ଇଣ୍ଟିଗ୍ରେସନ୍ ରହୁଛି, ଯେମିତିକି as highlighted in our previous communication, integration of APAAR ID with IT systems, ଯେମିତି ବିଦ୍ୟା ସମୀକ୍ଷା ଇଣ୍ଟିଗ୍ରେସନ୍, ବିଦ୍ୟା ସମୀକ୍ଷା କେନ୍ଦ୍ର is crucial. ବିଦ୍ୟା ସମୀକ୍ଷା କେନ୍ଦ୍ରରେ ଯାଇକି ମଧ୍ୟ ଆପଣମାନେ ଆପାର ID create କରିପାରିବେ। CSC କୁ ଗଲେ ମଧ୍ୟ ଆପଣଙ୍କର ସେଠି ସାହାଯ୍ୟ ନେଇକି ଆପାର ID create କରିପାରିବେ, ଯେଉଁ ସ୍କୁଲ ଆପାର ID ହେଇପାରୁନି। ତାପରେ ଆପଣଙ୍କର ଲେଖା ହେଇଛି facilitate allow for macro and micro analysis of educational interventions, facilitate comprehensive monitoring of students' educational journeys, ଅର୍ଥାତ୍ ପିଲାଙ୍କର ଯେମିତି ଜର୍ଣ୍ଣିରେ କୌଣସି ବାଧକ ସୃଷ୍ଟି ନ ହେବ, ଆପାର ID generation କରାଯିବ ଏବଂ ପିଲାଙ୍କର ସବୁ ପ୍ରକାର ରେକର୍ଡ଼ ପ୍ରଥମରୁ ନେଇକି ପୁରା ୟୁନିଭର୍ସିଟି ଯାଏଁ ସବୁ ରେକର୍ଡ଼ ଆପଣଙ୍କର ଆପାର ID ରହିବ। ପିଲାମାନେ କେବଳ ସେଇ ID କାର୍ଡ଼ଟା ନେଇକି ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେ ଇଣ୍ଟରଭ୍ୟୁ କରିବା ପାଇଁ କେବଳ ଆପଣଙ୍କର ସେଇ ID କାର୍ଡ଼ଟା ହିଁ ଦରକାର, ଯଥେଷ୍ଟ ହେବ। କୌଣସି ପ୍ରକାର ସାର୍ଟିଫିକେଟ୍ ଯଦି ଆଗକୁ ଦରକାର ନ ହେଇପାରେ। ତେଣୁ କରିକି ଏଥିରେ ଫୋକସ୍ କରାହେଇଛି। ପିଲାଙ୍କର ସବୁ ପ୍ରକାର ତଥ୍ୟ, କୋ କରିକୁଲାର, ଏଜୁକେସନାଲ, ଏକ୍ସଟ୍ରା କରିକୁଲାର ସବୁ ପ୍ରକାର ଆକ୍ଟିଭିଟି ସେଥିରେ ମେନସନ୍ ହେଇକି ରହିବ। ତା ସହିତ data driven decision making of all administrative level, ଆପଣମାନେ କେମିତି ଆପାର ଦିବସ ପାଳନ କରିବେ ଏବଂ କେମିତି ସବୁ ପିଲାଙ୍କର ଆପାର ଜେନେରେସନ୍ ସକ୍ସେସଫୁଲ ହେବ, ତାକୁ ମଧ୍ୟ ଆପଣମାନେ ଫଲୋ ଅପ୍ କରିବେ। ହେଡ଼ମାଷ୍ଟରଙ୍କଠୁ ନେଇକି ପୁରା ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଆପାର ID complete କରାଯିବ ସବୁ ପିଲାଙ୍କର। School management system updates all school IT systems, ଯେଉଁମାନେ ଆମର କମ୍ପ୍ୟୁଟର କାମ କରୁଛନ୍ତି ସେମାନେ ଆପାର ID integration କରିବେ ଏବଂ primary identifier of all academic administrative ପ୍ରୋସେସକୁ record କରିବେ ଏବଂ ସେଥିରେ ବିଭିନ୍ନ ପ୍ରକାର ଜିନିଷ ଆସିଯିବ। ଆପାର ID create ହେଲା ପରେ ଆମର ଆସିଯିବ କ'ଣ କ'ଣ ସେଥିରେ ରହିବ, ଆପାର ଆଇଡିରେ କ'ଣ କ'ଣ ତଥ୍ୟ ସବୁ ପିଲାଙ୍କର ଦିଆହେବ, ସେଇଟା ମଧ୍ୟ ଆଗକୁ ଆସିଯିବ ଆପଣମାନଙ୍କୁ। ସେଠି ସେ ଆପାର ଆଇଡିରେ ସେଇ ପିଲାର କ୍ଲିକ୍ କଲା ପରେ ଆପଣଙ୍କର ସେଠି ଡାଟା ଦେବାକୁ ପଡ଼ିବ। କ'ଣ କ'ଣ ଡାଟା ସବୁ ରହିବ, ଏଜୁକେସନାଲଠୁ ଆରମ୍ଭ କରି କରିକୁଲାର, ଏକ୍ସଟ୍ରା କରିକୁଲାର, କେତେ ଦିନ ସେ ସ୍କୁଲ ଆସିଛି, କେତେ ଦିନ ଆବସେଣ୍ଟ ରହିଛି ଇତ୍ୟାଦି ବିଭିନ୍ନ ପ୍ରକାର ତଥ୍ୟ ସେଠି ରଖିବାକୁ ପଡ଼ିବ। ମନିଟରିଂ ଆଣ୍ଡ ରିପୋର୍ଟିଂ ହେଲା SPD may be establish daily monitoring mechanism। ଆମର ଯେଉଁ 9 ଏବଂ 10 ରହୁଛି, ପ୍ରତି ମାସରେ ଏଇଟା କାମ କରାଯିବ ଏବଂ ମେକାନିଜିମ୍ ରହିବ ଯେ ମେଗା ଆପାର ଦିବସ ପାଳନ କରାଯିବ ଟୁ ଟ୍ରାକ୍ ହେଲା, ଟ୍ରାକ୍ କରିବେ ଯେ କେମିତି ପ୍ରୋଗ୍ରେସ୍ ହେଉଛି ନା ନାହିଁ, ଆପାର ID create ହେଉଛି ନା ନାହିଁ। ତେଣୁ ଏଇଟା successful implementation of APAAR continuation top priority ଦିଆଯାଇଛି। ମୋଷ୍ଟ ଅର୍ଜେଣ୍ଟ ଏଇ କାମ କରାଯିବ, କାହିଁକି ନା NEP 2020 ଲାଗୁ ହେବାକୁ ଯାଉଛି ବା ଲାଗୁ ହେଇଛି। ତେଣୁ ଏଠି ମେଗା ଆପାର ଦିବସ ପାଳନ କରିକି ଯେମିତି ସବୁ ପିଲାଙ୍କର ଆପାର ID generation ହେଇପାରିବ ଅଲ୍ ଷ୍ଟୁଡେଣ୍ଟସ୍, ଆପଣମାନେ ନିଶ୍ଚିତ ଭାବରେ ସେଟାକୁ ପ୍ରୟାସ କରିବେ ଏବଂ ଡେଲି ରିପୋର୍ଟର ଯେଉଁ 9 10ର ଯେଉଁ କାର୍ଯ୍ୟକ୍ରମ ହେବ, ତାର ଫଟୋ, ଭିଡ଼ିଓ ଗୁଗୁଲ ଲିଙ୍କ ମାଧ୍ୟମରେ ପଠାଇବେ ଏବଂ ଯେଉଁ ହେଡ଼ମାଷ୍ଟର ଗ୍ରୁପ୍ ଅଛି ବା ଅଫିସ୍ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଆପଣମାନେ ସେୟାର କରିପାରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।